ଫ୍ରେଣ୍ଡସ୍, ଗୋଟେ ପଟେ କରୋନା ଭାଇରସ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏବେ ଚୀନରେ ଆଉ ଏକ ଘାତକ ଭାଇରସ ଚୀନ ଆଖିରୁ ନିଦ ହଜାଇ ଦେଇଛି। ଏହି ନୂଆ ଭାଇରସର ନାମ ହେଲା ହନ୍ତା ଭାଇରସ। ଏହା ମୂଷା ଦ୍ୱାରା ସଂକ୍ରମିତ ହୋଇଥାଏ ବୋଲି ଜଣାପଡ଼ିଛି। କରୋନା ଭାଇରସକୁ ସମଗ୍ର ବିଶ୍ୱ ମହାମାରୀ ଘୋଷଣା କରିସାରିଥିବା ବେଳେ ଏବେ ହନ୍ତା ଭାଇରସ ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହନ୍ତା ଭାଇରସ ସଂକ୍ରମଣରେ ଚୀନରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ହନ୍ତା ଭାଇରସକୁ ନେଇ ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସାଧାରଣ ଗଣମାଧ୍ୟମରେ ଜୋରଦାର ପ୍ରଚାର ହେଉଛି। ଏହି ହନ୍ତା ଭାଇରସରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଉ 32 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଇଛି। ସବୁ ସନ୍ଦେହକାରୀକୁ ପରୀକ୍ଷା କରାଯାଇଛି। ଚାଇନାର ଗ୍ଲୋବାଲ ଟାଇମ୍ସ ପକ୍ଷରୁ କରାଯାଇଥିବା ଟ୍ୱିଟ୍ ଅନୁଯାୟୀ ୟୁନାନ ପ୍ରଦେଶର ଜଣେ ବ୍ୟକ୍ତି ବସ୍ରେ କିଛି କାମ ପାଇଁ ସାଣ୍ଡୋଙ୍ଗ ପ୍ରଦେଶକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଏହି ବସ୍ରେ ଥିବା ଆଉ ଅନ୍ୟ 32 ଜଣ ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଭାଇରସ ବ୍ୟାପିବା ନେଇ ଆତଙ୍କ ଖେଳିଯାଇଛି। ସେହିପରି ଏହି ହନ୍ତା ଭାଇରସ କରୋନା ଭଳି ମହାମାରୀ ରୂପ ନେଇପାରେ ବୋଲି ଭୟଭୀତ ଥିବା ଲୋକମାନେ ଆଶଙ୍କା କରୁଛନ୍ତି। ଲୋକମାନେ କହିଛନ୍ତି, ଯଦି ଚାଇନାର ଲୋକମାନେ ଜୀବଜନ୍ତୁକୁ ଜୀବନ୍ତ ଅବସ୍ଥାରେ ଖାଇବା ବନ୍ଦ ନ କରନ୍ତି, ତାହେଲେ ସାରା ବିଶ୍ୱକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଶିବମ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି, ଚାଇନାର ଲୋକମାନେ ଏବେ ଆଉ ଏକ ମହାମାରୀ ଭାଇରସ ଉପରେ କାମ କରୁଛନ୍ତି। ଏହି ହନ୍ତା ଭାଇରସ ମୂଷା ଖାଇବା ଦ୍ୱାରା ହୋଇଥାଏ। ଫ୍ରେଣ୍ଡ, ବିଶେଷଜ୍ଞଙ୍କ ମତରେ କରୋନା ଭଳି ହନ୍ତା ଭାଇରସ ମନୁଷ୍ୟ ଜାତି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। କରୋନା ଭଳି ଏହା ବାୟୁରେ ବ୍ୟାପେ ନାହିଁ, କିନ୍ତୁ ମୂଷାର ମଳ, ମୂତ୍ର ଏବଂ ଲାଳ କିମ୍ବା କାମୁଡ଼ିବା ଯୋଗୁଁ ଜଣଙ୍କ ଶରୀରରୁ ଅନ୍ୟ ଜଣକୁ ବ୍ୟାପିଥାଏ। ଏଗୁଡ଼ିକ ସଂସ୍ପର୍ଶରେ ଆସିବା ପରେ ଯଦି ଜଣେ ବ୍ୟକ୍ତି ତାର ଆଖି, ନାକ, ମୁହଁ ଛୁଇଁଥାଏ, ତେବେ ତାହେଲେ ତାଙ୍କ ଶରୀରରେ ହନ୍ତା ଭାଇରସ ପ୍ରବେଶ କରିବାର ଆଶଙ୍କା ବଢ଼ିଯାଏ। ସେହିପରି ଏହି ଭାଇରସରେ ଆକ୍ରାନ୍ତ ଥିବା ଲୋକମାନେ ଦୀର୍ଘଦିନ ଧରି ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏବଂ ଶ୍ୱାସଜନିତ ସମସ୍ୟା ଦେଖାଯିବ। ତେବେ ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଚୀନ ଭାଇରସ, ଜଣେ ମୃତ୍ୟୁ ଏବଂ ସଂକ୍ରମଣ ସନ୍ଦେହ 32 ଜଣ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ।